ନା, ଅଧିକା କହିବା କିଛି ନାହିଁ। ଯେହେତୁ ମୁଁ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ଆଜି ନିୟମ ଅନୁସାରେ ଆମର ସବୁ ଅଫିସ ବ୍ୟୁରୋ ମାନଙ୍କର ଆପଏଣ୍ଟମେଣ୍ଟ ଅଛି, ତେଣୁ ମୁଁ ବର୍ତ୍ତମାନ ଆସିଛି ଭେଟିବା ପାଇଁ। ପୁଣି ଯାହା ସେ ପ୍ରଶ୍ନ ପଚାରିବେ ତାହା କୁହାଯିବ। ନାଇଁ, କାଲି ଆମେ ପ୍ରସ୍ତାବ କାଲି ଦିଆହେଇଛି ଯେ କିପରି ଭାବରେ ଯିଏ ସମସ୍ତଙ୍କୁ ନେଇକି ଚାଲିପାରୁଥିବ ସେଇଭଳିଆ ଜଣେ ଲୋକଙ୍କୁ ପିସିସି ସଭାପତି କରିବା ପାଇଁ ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ସବୁକିଛି ପରିବର୍ତ୍ତନ କରାଯାଉ, ପିସିସି କମିଟିକି ପରିବର୍ତ୍ତନ କରାଯାଉ ଏବଂ ସଂଗଠନକୁ କେମିତି ମଜବୁତ କରାଯିବ ସେଥିପାଇଁ ସବୁ ପ୍ରକାର ଦାୟିତ୍ୱ ନେବା ପାଇଁ କୁହାଯାଇଛି। ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ, ସେ ଯୁବକ କରନ୍ତୁ, ବୟସ୍କ କରନ୍ତୁ, ବିଧାୟକ ଭିତରେ କରନ୍ତୁ କି ଏକ୍ସ ପିସିସି ପ୍ରେସିଡେଣ୍ଟମାନଙ୍କ ଭିତରେ କରନ୍ତୁ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ କଂଗ୍ରେସ ଦଳ ଓଡ଼ିଶାରେ ଗ୍ରହଣ କରିବ। ଆମେ ଯିଏ ସମସ୍ତଙ୍କୁ ନେଇକି ଚାଲିପାରିବ ସେଇଭଳିଆ ଗୋଟେ ବ୍ୟକ୍ତିକି କରାଯାଉ। ଇଏ ଗୋଟେ କିନ୍ତୁ ଏଥର ହେବନି, ଏଥର ଯେହେତୁ ହେବନି, ନିର୍ବାଚନ ପାଖେଇ ଆସିଲାଣି, 2024ରେ ନିର୍ବାଚନ, ତେଣୁ ବର୍ତ୍ତମାନ ହେବ ନାହିଁ। ଏବେ ଯେଉଁ ନିଷ୍ପତ୍ତି ନେବେ ହାଇକମାଣ୍ଡ, ଏ ନିଷ୍ପତ୍ତି କାୟମ ରହିବ ଏବଂ ଏପରି ଏ ରୋଗ ଆଉ ହେବ ନାହିଁ, ଏ ବ୍ୟାଧି ନାଇଁ, ଏ ବ୍ୟାଧି ବାହାରିବ। ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଏଇଟା ଦଳୀୟ ନିଷ୍ପତ୍ତି ନାଇଁ। ଏତେ ଜଣେ ସିନିୟର ବ୍ୟକ୍ତି ସେ ଦେବା ଠିକ୍ ନୁହଁ, ସେଇଟା ସେ ବିଷୟ ମୁଁ ଜାଣିନାହିଁ, ସେ ଜାଣିଥିବେ। ନିଶ୍ଚିନ୍ତ ଭାବରେ କ୍ଷତି ପହଞ୍ଚୁଥିବ ଦଳକୁ, ସେଇଟା ତାଙ୍କ ବ୍ୟକ୍ତିଗତ କଥା ପରା, କାହିଁକି କହିଲେ ମୁଁ ଜାଣିନାହିଁ। ନିଶ୍ଚିନ୍ତ ଭାବରେ ଦଳର ଯିଏ ଯାହା କହିବ କଂଗ୍ରେସ ବିରୁଦ୍ଧରେ କ୍ଷତି ପହଞ୍ଚେଇବ, ଏଥିରେ ଅସୁବିଧା, କିନ୍ତୁ ସବୁ ଜଗି ରଖି କହିବା କଥା ମିଡ଼ିଆ ସାମ୍ନାରେ। ସୋକଜ କ'ଣ ସୋକଜ ହେଇଛି ବୋଲି ତ କ'ଣ ଖବର ବାହାରିଛି, ମୁଁ ପଢ଼ିଛି, ତେଣୁ ସେ ମଧ୍ୟ ଲିଖିତ ଉତ୍ତର ଦେଇଛନ୍ତି। ସେ ଜଣେ ସିନିୟର ଲୋକ, ତା ଉପରେ ମୋର କିଛି ମତାମତ ଦେବା ଠିକ୍ ନୁହଁ। ନାଇଁ, ନିଏ ବନ୍ଦ ହେବ, ଏ କିଛି ବ୍ୟକ୍ତି ନାହିଁ। ସୁର ଭାଇ ଭାରି ଇଏ ଲୋକ, ସେ ଏସବୁ ଜିନିଷକୁ କୌଣସି ଗୁରୁତ୍ୱ ଦେବେନି।